ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ଏବେ ସନ୍ଧ୍ୟା 5:30 ହେଲାଣି, ତ ମୋତେ ଟିକେ ବାହାରକୁ ବି ଯିବାର ଅଛି। ମୋତେ ୱାଲମାର୍ଟ ଆଉ ଡଲାର ଟ୍ରି ଯିବାର ଅଛି। ଆକ୍ଚୁଆଲି ମୁଁ ଯେଉଁ ଡିମାର୍ଟର ଭିଡ଼ିଓସ୍ ଦେଇଥିଲି, ସେଥିରେ ମୋତେ ବହୁତ ଜଣ ମୋର ସବସ୍କ୍ରାଇବର ମାନେ କହିଲେ କି ଆପଣଙ୍କୁ ଏସବୁ ଜିନିଷ ଡଲାର ଟ୍ରିରେ ବି ମିଳିଯିବ। ମୁଁ ଡଲାର ଟ୍ରି ତ ଆଗରୁ ଯାଇଥିଲି, କିନ୍ତୁ ମୁଁ କେବେ ଏତେ ଜିନିଷ ସର୍ଚ୍ଚ କରିନଥିଲି। ମୋତେ ଯାହା ଦରକାର ଥାଏ, ମୋତେ ପ୍ଲେଟ୍ସ କେତେ କ'ଣ ଦରକାର ଥିଲେ ମୁଁ ନେଇକି ଆସିଯାଇଥିଲି। ବାକି ଆଉ ସବୁ ଜିନିଷ ତ ସର୍ଚ୍ଚ କରିନଥିଲି। ଆକ୍ଚୁଆଲି ମୋତେ ଆଉ କେତେଟା ଜିନିଷ ବି ମୁଁ ଇଣ୍ଡିଆରୁ ଆଣିବା ପାଇଁ ଭୁଲିଗଲି। ତ ଭଲ ହେଲା ଆଣିନି, କାରଣ ଏଇଠି ତ ମିଳିଯିବ ସମସ୍ତେ କହୁଛନ୍ତି। ତ ଡଲାର ଟ୍ରି ଯିବି। ମୋର ଆକ୍ଚୁଆଲି ବହୁତ ସାରା ମେକଅପ୍ ଜିନିଷ ଅଛି ନା, ତ ସେଇଗୁଡ଼ାକୁ ମୋତେ ଟିକେ ଅର୍ଗାନାଇଜ୍ କରିକି ରଖିବାକୁ ପଡ଼ିବ। ତ ସେଇ ସବୁ ଜିନିଷ ପାଇଁ ଛୋଟ ଛୋଟ ବାସ୍କେଟ୍ ସବୁ ନେଇକି ଆସିବି। ଲିପଷ୍ଟିକ୍, ନେଲ୍ ପଲିସ୍ ଏଇଗୁଡ଼ାକୁ ସବୁ ଅଲଗା ଅଲଗା ଜାଗାରେ ରଖିବି, କାରଣ ଗୋଟେ ଜିନିଷ ନା ସବୁ ମାନେ ଗୋଟେ ଜାଗାରେ ସବୁ ଜିନିଷ ରଖିଲା ବେଳକୁ ପୁରା ଖେଳେଇ ହେଇଯାଉଛି। ତ ସେଥିପାଇଁ ତ ସେଇଟା ତ ଗଲାବେଳେ ମୁଁ ଦେଖେଇବି ମୁଁ କ'ଣ କଲି କ'ଣ ନାହିଁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି ମୋର ଗୋଟେ ରେସିପି ସେୟାର କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। ଆକ୍ଚୁଆଲି ମୋର ଯେଉଁ କୁକିଂ ଚ୍ୟାନେଲ୍ ଥିଲା ରିତୁସ୍ ରୋଷେଇ ଥିଲା, ମାନେ କ'ଣ ଏବେ ବି ଅଛି, କିନ୍ତୁ ମୁଁ ସେଇଟା ଟିକେ ବନ୍ଦ କରିକି ରଖିଛି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ବହୁତ ଶୀଘ୍ର ସେଇଟାକୁ ଗୋଟେ ମାସ ଭିତରେ ତ ଷ୍ଟାର୍ଟ କରିବା ପାଇଁ ଯାହା ବି ହେଲେ ଚେଷ୍ଟା କରୁଛି, ମାନେ ଷ୍ଟାର୍ଟ କରିଦେବି ସେଇଟାକୁ। ତ ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର ଆଶାରାଣୀ ରଥ, ସେ ବିଲଙ୍ଗସ୍ କରନ୍ତି ଭୁବନେଶ୍ୱରରୁ। ଆଉ ସିଏ ମୋତେ ବହୁତ ବହୁତ ଥର ରିକ୍ୱେଷ୍ଟ କରିଥିଲେ କି ଦିଦି, ମୋତେ ଆଉ ମୋ ଭଉଣୀକୁ ନା ହାଇଦ୍ରାବାଦୀ ପନିର 65 ବହୁତ ଭଲ ଲାଗେ, ଆପଣ ବନେଇବେ କି? ତ ପ୍ଲିଜ୍ ମୋ ପାଇଁ ସେୟାର କରନ୍ତୁ କହିଥିଲେ, ମୋ ପାଇଁ ବନେଇକି ସେୟାର କରନ୍ତୁ। ତ ସେଇଠି ମୁଁ ଭାବିଥିଲି କି ଠିକ୍ ଅଛି, ବନେଇବି। ଆଉ ତ ଏମିତି ଭାବି ଭାବି ବନେଇ ତ ପାରିନଥିଲି। ତ ଭାବିଲି କି ଆଉ ଆଶାରାଣୀ ତୁମକୁ ବେଶୀ ୱେଟ୍ କରେଇବିନି, ଆଉ ଭାବିଲି ଆଜି ହିଁ ଏଇଥିରେ ମୁଁ ତୁମକୁ ବତେଇଦେବି, ଆଉ ତୁମେ ଟ୍ରାଏ କରିକି ମୋତେ ଜଣେଇବ କେମିତି ଲାଗିଲା। ତାଙ୍କ ସହିତ ସହିତ ମୁଁ ମୋର ଅନ୍ୟ ସବୁ ସବସ୍କ୍ରାଇବରମାନଙ୍କୁ ବତାଇବା ପାଇଁ ଚାହୁଁଛି, ଆଉ ଯେଉଁମାନେ ବି ନ୍ୟୁ ବି ଦେଖୁଥିବେ ସେମାନଙ୍କୁ ବି ବତାଇବା ପାଇଁ ଚାହୁଁଛି ଏଇ ରେସିପି। ଆଉ ଗୋଟେ କଥା, ମୋର ସବୁ ସବସ୍କ୍ରାଇବର ମାନେ ମୋତେ ପ୍ରାୟ ପଚାରୁଛନ୍ତି ମୋର ଟିକଟକ୍ ଆଇଡ଼ି। ତ ଟିକଟକ୍ ଆଇଡ଼ି ମୋର ନାହିଁ, ମୁଁ ଅନଇନଷ୍ଟଲ୍ କରିଦେଇଛି। ଆଉ ଯେଉଁଦିନ ଇନଷ୍ଟଲ୍ କରିବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ମୋର ଫେସବୁକ୍ ଆଇଡ଼ି ଆଉ ମୋ ଇନଷ୍ଟା ଆଇଡ଼ି ବି ବହୁତ ଜଣ ପଚାରୁଛନ୍ତି। ତ ମୋ ଫେସବୁକ୍ ଆଇଡ଼ି ହେଉଛି RASHMITANANDA Nanda, Rashmita ନନ୍ଦରେ ଆପଣମାନେ ମୋତେ ଫଲୋ କରିପାରିବେ, ଯାଇକି ସର୍ଚ୍ଚ କରିବେ। ଆଉ ମୋର ଇନଷ୍ଟା ଆଇଡ଼ି ହେଉଛି rashmita.2629। ତ ଆପଣମାନେ ମୋତେ ଫଲୋ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଗକୁ ୱିକେଣ୍ଡ ବି ଆସୁଛି, ଆପଣମାନେ ଆରାମସେ ବନେଇ ପାରିବେ ସେଇଟାକୁ। ତ ଆପଣମାନେ ତ ଏମିତିରେ ବି ମୋତେ କମେଣ୍ଟ କରିକି ଜଣାନ୍ତି କି ମୁଁ ସବୁଦିନ କିଛି କିଛି ନୂଆ ଦେଖାଏ, ଆଉ ଆକ୍ଟିଂ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା, ବହୁତ ଭଲ କମେଣ୍ଟ ମିଳିଥିଲା ମୋତେ। ତ ତା ପାଇଁ thank you ସମସ୍ତଙ୍କୁ। ଏମିତି ହିଁ ମୋତେ ଏନକରେଜମେଣ୍ଟ କରାନ୍ତୁ। ଆଗକୁ ଆହୁରି ଭଲ ଭଲ ସ୍କ୍ରିପ୍ଟ ଭାବିକି ରଖିଛି, ଦେଖାଯାଉ କ'ଣ ହେଉଛି। ତ ଯଦି ହେଲା ତ ଆକ୍ଟିଂ କରିକି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆଉ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିଦେବେ, ଆଉ ମୋ ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ବହୁତ କଷ୍ଟ କରିକି ଭିଡ଼ିଓସ୍ ବନାଉଛି, ଲାଇକ୍ ତ ଗୋଟେ ଦରକାର, ରାଇଟ୍? ତ ଲାଇକ୍ କରିଦେବେ ଆଉ ମୋତେ ସେମିତି ଲାଇକ୍ କରିକି ଏନକରେଜ୍ କରାଉଥାନ୍ତୁ ଆଗକୁ ଆହୁରି ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଆଉ ବେଶୀ ନ ଗପିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାଇଦ୍ରାବାଦୀ ପନିର 65 ବନାଇବା ପାଇଁ ଆମମାନଙ୍କୁ ଏଇସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ତ ଫାର୍ଷ୍ଟ ଆପଣମାନେ ଦେଖିପାରୁଥିବେ, ମୁଁ ପନିରକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଏଇ ସାଇଜ୍ର ହିଁ ପନିରକୁ କାଟିବେ। ଆଉ ଦେଖନ୍ତୁ, ମୁଁ ଦହି ନେଇଛି। ଦହି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ଦହି ନେଇଯାଇଛି। ଆଉ ଏଠି ମୁଁ ମଇଦା ନେଇଛି, 2 ଟେବୁଲ୍ ସ୍ପୁନ୍ ଆପଣଙ୍କୁ ମଇଦା ଦରକାର। 2 ଟେବୁଲ୍ ସ୍ପୁନ୍ ମଇଦା ନେଲେ 1 ଟେବୁଲ୍ ସ୍ପୁନ୍ ଆପଣ କର୍ଣ୍ଣଫ୍ଲୋର୍ ନେବେ। ଆଉ ମୁଁ ଏଇଠି ଅନିଅନ୍କୁ ଛୋଟ ଛୋଟ କରି କାଟି ନେଇଛି, ଆଉ ସ୍ପ୍ରିଙ୍ଗ ଅନିଅନ୍ ବି ମୁଁ କିଛି ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍, ହାଫ୍ କ୍ୟାପ୍ସିକମ୍କୁ ମୁଁ ଏଇଠି କାଟିଛି। ବେଶୀ ଅଧିକ କ୍ୟାପ୍ସିକମ୍ ଦରକାର ନାହିଁ କି ହାଇଦ୍ରାବାଦୀ ପନିର 65ରେ ଆପଣଙ୍କୁ ଅଧିକ ପିଆଜ ବି ଦରକାର ନାହିଁ, କିନ୍ତୁ ଭୃସୁଙ୍ଗା ପତ୍ର ଆପଣଙ୍କୁ ବହୁତ ଅଧିକ ଦରକାର, ତ କରି ଲିଭ୍ସ ଟିକେ ଅଧିକ ନେବେ। ଆଉ ଏଇଠି ପୁଣି ସ୍ପ୍ରିଙ୍ଗ ଅନିଅନ୍କୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି, କାରଣ ଏଇଟା ଟିକେ ରାଗ ରହିଥାଏ ସେଥିପାଇଁ। ଆଉ ସ୍ୱାଦ ହିସାବରେ ଲୁଣ ନେଇଛି। 3 table spoon Kashmiri red chilli powder ନେଇଛି। ଗୋଟେ କୋଳା ରସୁଣକୁ ପୁରା ବହୁତ ଛୋଟ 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 କରିକି କାଟି ନେଇଛି ତାକୁ। କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ନେଇଛି। ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଅଦା ରସୁଣ ପେଷ୍ଟ ୟୁଜ୍ କରିବି।
ତ ଫର୍ଷ୍ଟ ପ୍ରୋସେସ୍ ଆମମାନଙ୍କର ଏଇଠି ହେଉଛି, ଆମମାନେ ଗୋଟେ କ୍ଲିନ୍ ବାଉଲ୍ ନେବା ଆଉ ସେଥିରେ ଆମମାନେ 2 ଟେବୁଲ୍ ସ୍ପୁନ୍ ମଇଦା ପକାଇକି, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଗୋଳେଇ ନେବା। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ମୁଁ ଏଇଠି ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ସ୍ୱାଦ ହିସାବରେ ଆପଣ ଲୁଣ ନେବେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣଙ୍କୁ ଯେତିକି ଦରକାର। 1 table spoon ginger garlic paste ନେଇଛି। ଆଉ ଏଇଠି 1 ଟେବୁଲ୍ ସ୍ପୁନ୍ ମୋତେ ଏବେ ଦହି ଦରକାର। ଆକୁ ପାଣି ଟିକେ ଟିକେ ପାଣି ପକାଇକି ତାକୁ ଗୋଳେଇ ନେବା। ଷ୍ଟାର୍ଟିଂରୁ ଆପଣ ବେଶୀ ପାଣି ପକାଇବେନି, କାରଣ ଆପଣ ଜାଣିପାରିବେନି ଏଇଟା ତା ଭିତରେ ମାନେ ବହୁତ ପାଣିଆ ବି ହେଇଯାଇପାରେ। ସେଥିପାଇଁ ଟିକେ ଟିକେ ପାଣି ପକାଇକି ତାକୁ ଯେମିତି ଲମ୍ପସ୍ ନ ରହିବ, ସେଇ ହିସାବରେ ପୁରା ଭଲସେ ଗୋଳେଇ ନେବା। ତ ଏବେ ମୁଁ ଏଇଟାକୁ ଭଲସେ ଗୋଳେଇ ନେଇସାରିଲିଣି, ଆଉ ଟିକେ ମୋତେ ଜଷ୍ଟ ଦରକାର, ତ ମୁଁ ଗୋଳେଇ ନେଲିଣି ଭଲସେ। ତ ଫ୍ରେଣ୍ଡସ୍, ଏଇଟା ଭଲସେ ଗୋଳେଇ ନେଇସାରିଲାଣି। ତ ଏବେ ଆମମାନେ ପନିର କ୍ୟୁବ୍ସକୁ ପକାଇକି ଏଥିରେ ମିକ୍ସ କରିନେବା। ପନିର କ୍ୟୁବ୍ସକୁ ପକାଇ ସାରିଲା ପରେ ତାକୁ ଭଲସେ ମ୍ୟାରିନେଟ୍ କରିଦେଇକି ଆମମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା, ତାକି ପନିର୍ସ ଗୁଡ଼ାକ ବହୁତ ସଫ୍ଟ ହେଇଯିବ। ଏମିତିରେ ବି ଦହି ମିଶିଛି, ତ ପନିର ଗୁଡ଼ାକ ସଫ୍ଟ ହିଁ ରହିବ। ତ 10ରୁ 15 ମିନିଟ୍ ହେଇସାରିଲାଣି। ତ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେବା ଆଉ ସେଥିରେ କିଛି ତେଲ ନେବା। ଟିକେ ଅଧିକ ତେଲ ନେବେ, ତାକି ପନିର୍ସ ଗୁଡ଼ାକୁ ଆମମାନେ ଭଲସେ ପୁରା ଭିତର ପର୍ଯ୍ୟନ୍ତ ଛାଣି ହେବ ଯେମିତି। ଅଳ୍ପ ତେଲ ନେଲେ ସେଗୁଡ଼ାକ ତଳେ ଲାଗିଯିବ ଆଉ ଛାଣି ହେବନି। ତ ଫ୍ରେଣ୍ଡସ୍, ତେଲ ଗରମ ହେଇସାରିଲାଣି। ତ ଏବେ ପନିର ଗୁଡ଼ାକ ଆମମାନେ ପକାଇକି ଛାଣି ନେବା। ତ ଏଇଠି ଆପଣ ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାକି ଯଦି ହାଇ ଫ୍ଲେମ୍ରେ ରଖୁଛନ୍ତି, ଶୀଘ୍ର ଲାଗିବ କି ଉପରୁ ଛାଣି ହେଇଯାଇଛି, କିନ୍ତୁ ଭିତରେ ବହୁତ କଞ୍ଚା ରହିଯିବ। ତ ସେଥିପାଇଁ ଭିତରୁ ଭଲସେ ଛାଣି ହେବା ପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ ଛାଣିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 3ରୁ 4 ମିନିଟ୍ ହେଇସାରିଲାଣି। ତାକୁ ଆଉ ଗୋଟେ ପଟକୁ ଚାଲନ୍ତୁ ଓଲଟେଇ ନେବା। ତ ଆପଣ ଦେଖିପାରୁଥିବେ ଏଇଟା ମିଡ଼ିୟମ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଆଉ ଗୋଟେ ପଟକୁ ବି ସେମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିକି କାଢ଼ି ନେବା। ତ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଆଉ ମୁଁ ପ୍ଲେଟ୍ରେ ଟିସୁ ପେପର୍ ନେଇଛି, ତାକି ଏକ୍ସଟ୍ରା ଅଏଲ୍ ଯେଉଁଗୁଡ଼ାକ ସେଗୁଡ଼ାକ ଆବଜର୍ଭ କରିନେବ। ତ ଦେଖନ୍ତୁ, ଏଇଟା କେତେ ସଫ୍ଟ ଆଉ କେତେ କ୍ରଞ୍ଚି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତ ଏବେ ଆମମାନେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମମାନେ ଆଉ ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍ଟା ଗରମ ହେଇସାରିଲା ପରେ ଏଥିରେ ଆମମାନେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା। ଅଏଲ୍ ଟିକେ ଗରମ ହେଇକି ଆସିଲା ପରେ ଆମମାନେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏଇଟା 30ରୁ 40 ସେକେଣ୍ଡ ପରେ ଟିକେ ନାକୁ ସର୍ଟ କରିନେବା। ତାପରେ ଆମମାନେ ଏଇଠି କରି ଲିଭ୍ସ ପକାଇବା। କରି ଲିଭ୍ସ ଟିକେ ଅଧିକ ଦରକାର ଏଇ ରେସିପି ପାଇଁ। ଏବେ ଆମମାନେ ରସୁଣକୁ ପକାଇ ନେବା। ରସୁଣକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସର୍ଟ କରିନେବେ। ତ ଫ୍ରେଣ୍ଡସ୍, ଆମମାନେ ଏବେ କଟା ହେଇକି ରଖା ହେଇଥିବା ଅନିଅନ୍କୁ ପକାଇ ନେବା, ଟିକେ ମିକ୍ସ କରିନେବା। ତାପରେ କଟା ହେଇକି ରଖା ହେଇଥିବା କ୍ୟାପ୍ସିକମ୍କୁ ବି ପକାଇକି ଟିକେ ନାକୁ ମିକ୍ସ କରିନେବା। ତାପରେ ଏବେ ସ୍ୱାଦ ହିସାବରେ ଲୁଣ ପକାଇବା। ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ ଆମମାନେ ଏବେ ଗୋଲମରିଚ ପାଉଡ଼ର ପକାଇବା ଆଉ କଟା ହେଇକି ରଖା ହେଇଥିବା ସ୍ପ୍ରିଙ୍ଗ ଓନିଅନ୍କୁ ବି ପକାଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, 1 ମିନିଟ୍ ହେଇସାରିଲାଣି। ତ ଏବେ ଆମମାନେ ଏଇଠି ରେଡ଼୍ ଚିଲି ସସ୍ ପକାଇବା। ଏଇଟା ବହୁତ ସ୍ପାଇସି ରେସିପି ଏଇଟା, ସେଥିପାଇଁ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ବି ଆଗକୁ ପକାଇବି ଆଉ ରେଡ଼୍ ଚିଲି ସସ୍ ବି ପକାଇଛି। ଏଇଟା ହେଇସାରିଲାଣି। ତ ଏବେ ଏଇଠି ଆମମାନେ ଫେଣ୍ଟିକି ରଖିଥିବା ଦହିକୁ ମଧ୍ୟ ପକାଇ ନେବା। ଦହିରେ ଟିକେ ପାଣି ଗୋଳେଇକି ସେଇ ଯେଉଁ ଲାଗିଛି ଯେଉଁ ଗିନାରେ, ସେଇଗୁଡ଼ାକୁ ବି ପକାଇ ନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ 1 table spoon Kashmiri red chilli powder ପକାଇଛି। ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇଥିପାଇଁ ନେଲି ତାକି ମୁଁ ଫୁଡ଼୍ କଲର୍ ୟୁଜ୍ କରିନି। ଫୁଡ଼୍ କଲର୍ ଦେହ ପାଇଁ ବହୁତ ଖରାପ, ତ ଟିକେ କଲର୍ ଏନହାନ୍ସ ହେବା ପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ତ ଆପଣମାନେ ଦେଖିଥିବେ କଲର୍ ଏନହାନ୍ସ ହେଇସାରିଲାଣି ଆଉ ଏଇଟା ହେଇସାରିଲାଣି। ତ ଏବେ ଆମମାନେ ଛାଣିକି ରଖିଥିବା ପନିରକୁ ପକାଇ ନେବା। ତାକୁ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିନେବା। ହେଇଗଲା ଆମର ପନିର, ହାଇଦ୍ରାବାଦୀ ପନିର 65। ତାପରେ ଆମମାନେ ଆକୁ ସର୍ଭ କରିନେବା। ତ 1ରୁ 2 ମିନିଟ୍ ହେଇସାରିଲାଣି। ତ ଚାଲନ୍ତୁ ଆକୁ ଏବେ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଯାହା ବି ଆମମାନେ ବନେଇଲେ ତାକୁ ଟିକେ ଭଲସେ ଡେକୋରେଟ୍ କରିକି ସର୍ଭ କଲେ ନିଜକୁ ବି ଖୁସି ଲାଗେ। ତ ଚାଲନ୍ତୁ, ମୁଁ ଆକୁ ଭଲସେ ସର୍ଭ କରି ନେଉଛି। ଆଉ ଏଇଟା ଆପଣ ପନିର, ରୁଟି, ପରାଟା, ନାନ୍ କେଉଁ ସହିତ ବି ଆପଣମାନେ ଖାଇପାରିବେ, ଏମିତି ରାଇସ୍ ସହିତ ବି ଖାଇପାରିବେ। ତ ଏଇ ରେସିପି ଆପଣମାନେ ଘରେ ବନେଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଏବେ ଆମର ହାଇଦ୍ରାବାଦୀ ପନିର 65 ବନିକି ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାତି ବହୁତ ହେଇଗଲାଣି। ଆକ୍ଚୁଆଲି ରାତି ବହୁତ ମାନେ 8ଟା 15 ହେଲାଣି। 8ଟା 15 ବେଳକୁ ବି ଏମିତି ସନ୍ଧ୍ୟା ଥାଏ ଆଉ 9ଟା ବେଳକୁ ହିଁ ଯାଇକି ରାତି ହେବ। ତ ବହୁତ ଲେଟ୍ ହେଇଗଲାଣି ଆଉ କ୍ୟାବ୍ ବି ଆମେମାନେ ବୁକ୍ କରିଦେଇଛୁ, ଉବେର ଏବେ ଆସିବ। ତ ଆଉ ଗୋଟେ ମିନିଟ୍ରେ ଆସିକି ପହଞ୍ଚୁଛି। ତ ମୁଁ ଏବେ କଥା ହେଇପାରୁନି ଆପଣମାନଙ୍କ ସହିତ, କାରଣ ରୋଷେଇ ସରୁ ସରୁ ବହୁତ ଲେଟ୍ ହେଇଗଲା। ତ ମୁଁ ଯାଇକି ଡଲାର ଟ୍ରି ଆଉ ୱାଲମାର୍ଟରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଆମ କ୍ୟାବ୍ ଆସୁ ଆସୁ ଲେଟ୍ ହେଇଗଲା। ତ ଆମମାନେ ଆସିକି ତ ଡଲାର ଟ୍ରିରେ ପହଞ୍ଚି ଯାଇଛୁ। ଏଇଟା ଡଲାର ଟ୍ରି, ଆପଣମାନେ ଦେଖିପାରୁଥିବେ। ଟିକେ ଲାଇଟ୍ ଫୋକସ୍ ହେଉଛି, ତ ଆପଣମାନଙ୍କୁ ଏତେ ଇଏ ହେଉନଥିବ। ମୁଁ ଭିତରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ କ'ଣ କ'ଣ କିଣିଲି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ଡଲାର ଟ୍ରିର ଏଣ୍ଟ୍ରି ଆଉ ସେ ଏଣ୍ଟର କରୁଛନ୍ତି ଏବେ। ତ ପୁରା ତାର ଭ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, ଏଇଟା କେମିତି କେତେ ବଡ଼ ସପ୍ କ'ଣ ନାହିଁ। ତ ମୁଁ ଏବେ ବୁଲୁ ବୁଲୁ ମୁଁ ଦେଖିଲି ଏଇଠି ସତରେ ଏମିତି ବାସ୍କେଟ୍ ମିଳୁଛି ଛୋଟ ଛୋଟ ଟାଇପ୍ର, ଯେଉଁଠି ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ବି ଗୋଟେ ଅଛି। ଆପଣ ସେଇଠି ଟିକିଲି ଫିକିଲି ବି ଅର୍ଗାନାଇଜ୍ କରିକି ରଖିପାରିବେ ଆଉ ଏଇଗୁଡ଼ାକରେ ନେଲ୍ ପଲିସ୍, ଲିପଷ୍ଟିକ୍ ଏଇଗୁଡ଼ା ସବୁ ଅର୍ଗାନାଇଜ୍ କରିକି ରଖିପାରିବେ। ତ ମୁଁ ଏଇଗୁଡ଼ାକ ନେଇକି ଆସିଲି। ଆଉ ଏଇ ତଳେ ବାସ୍କେଟ୍ ଗୁଡ଼ାକ ଦେଖନ୍ତୁ, ଏଇଟା ତିନିଟା $1ରେ ମିଳୁଛି। ବହୁତ ପତଲା ପତଲା ଅଛି, ଫିର୍ ବି ମେକଅପ୍ ସାମାନ ରଖିବା ପାଇଁ ବହୁତ ବଢ଼ିଆ ହେଇଛି। ତ ମୁଁ ଏଇଥିରୁ ଆଣିଲି। ଏଇଟା ଦୁଇଟା $1 ଥିଲା। ତ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଏଇଥିରେ ଆରାମସେ ନେଲ୍ ପଲିସ୍, ଲିପଷ୍ଟିକ୍ ବଗେରା ଯାହା ବି ରହିହେବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ମେକଅପ୍ ଜିନିଷ ଗୁଡ଼ା, ଏଗୁଡ଼ାକ ସବୁ $1ରେ ହିଁ ଏଇଠି ମିଳେ। ଆଉ ଏଇ ଯେଉଁ ପ୍ଲେଟ୍ ଫ୍ଲେଟ୍ ଆପଣ ଦେଖିପାରୁଥିବେ, ଆପଣ ଯଦି ଘରେ କିଛି ବର୍ଥଡ଼େ ଫର୍ଥଡ଼େ ଅର୍ଗାନାଇଜ୍ କରୁଛନ୍ତି, ଘରେ କିଛି ବାର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ଏଗୁଡ଼ା କିଛି କରୁଛନ୍ତି କି ଆନିଭର୍ସରୀ କରୁଛନ୍ତି, ଆପଣମାନେ ଏଇ ପ୍ଲେଟ୍ ଆଣିକି ୟୁଜ୍ କରିପାରିବେ ଆଉ ୟୁଜ୍ ଆଣ୍ଡ ଥ୍ରୋ କରିପାରିବେ ଆରାମସେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖୁଥିଲି ହ୍ୟାଣ୍ଡ ୱାଶ୍ ରଖିବା ପାଇଁ ହ୍ୟାଣ୍ଡ ୱାଶ୍ ବୋଟଲ୍ ଗୁଡ଼ାକ ଆଉ ବହୁତ ବଢ଼ିଆ ଅଛି ଏଇଗୁଡ଼ାକ। ଆଗରୁ ମୁଁ କେବେ ଅବଜର୍ଭ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ମୁଁ ଗୋଟେ କିଚେନ୍ରେ ରଖିଛି ଆଉ ବାଥରୁମ୍ରେ ଯେଉଁଟା ଅଛି ସେଇଟା ମୋର ପ୍ଲାଷ୍ଟିକ୍ର ଅଛି। ତ ଯେଉଁଟା ଆସେ ହ୍ୟାଣ୍ଡ ୱାଶ୍ ଯେଉଁଥିରେ ଆସେ ସେଇଟା ହିଁ ଅଛି। ତ ଏଇଟା ମୁଁ ନେଇକି ଯାଉଛି। ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ବି ଦେଖନ୍ତୁ, ଗୋଟେ ହିଁ ଡଲାର। ସବୁ ଜିନିଷ $1ରେ ମିଳୁଛି। ତ ଏଇସବୁ ଆପଣ ଗ୍ଲାସ୍ ଆଉ ପ୍ଲେଟ୍ ଏଇଗୁଡ଼ାକ ଦେଖିପାରୁଥିବେ। ଏଇଗୁଡ଼ାକ ମୁଁ ଆଗରୁ ହିଁ କିଣିକି ନେଇଯାଇଥିଲି ଆଉ ଏବେ ମୋତେ ଏଇଗୁଡ଼ାକ ଦରକାର ନାହିଁ। ଜଷ୍ଟ ମୁଁ ଦେଖେଇ ଦେଉଛି, କାରଣ ମୋତେ ଯେମିତି ଦରକାର ଜଣା ନଥିଲା, ତ ସେମିତି ନୂଆ ଯେଉଁମାନେ ଆସୁଛନ୍ତି ଇଣ୍ଡିଆରୁ ୟୁଏସ୍, ସେମାନଙ୍କୁ ହୁଏତ ଜଣା ନଥିବ। ତ ଆପଣ ଆସିକି ଏଇଠୁ ସବୁ ଜିନିଷ ନେଇକି ଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଇସବୁ ଜିନିଷ ବି, କିଚେନ୍ର ଯାହା ସବୁ ଜିନିଷ, ଏଇଗୁଡ଼ାକ ବି ସବୁ $1ରେ ମିଳୁଛି। ହୁଏତ ଏଇଗୁଡ଼ାକ ଟିକେ ବେଶୀ ଲଙ୍ଗ୍ ଲାଷ୍ଟିଂ ନାହିଁ, ଫିର୍ ବି $1 ଆପଣଙ୍କୁ ମାନେ ବହୁତ ଜଣ ଲୋକ ଏମିତି ଆସନ୍ତି, 3-4 ମାସ ପାଇଁ ଆସନ୍ତି, ତାପରେ ପଳାନ୍ତି, ବିଜନେସ୍ ଭିଜାରେ ଯେଉଁମାନେ ଆସନ୍ତି, ତ ଆପଣ ସେଇ ଟାଇମ୍ ବେଳକୁ ଏଇଠୁ ଜିନିଷ ନେଇକି ଆରାମସେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋତେ ତ ଖାଲି ସେଇ ପ୍ଲାଷ୍ଟିକ୍ର ଜିନିଷ ଆଣିବାର ଥିଲା, ତ ମୁଁ ଆଣିକି ଏବେ ବାହାରକୁ ଆସିସାରିଲିଣି। ତ ଏଇଟା ହେଉଛି ଡଲାର ଟ୍ରି। ଏଇଠି ସବୁ ଆଉଟଲେଟ୍ ଆପଣମାନଙ୍କୁ ମିଳିଯିବ। ସାଇଡ଼୍ରେ ହିଁ, ଡଲାର ଟ୍ରି ସାଇଡ଼୍ରେ ହିଁ ୱାଲମାର୍ଟ ଅଛି ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଆଉଟଲେଟ୍ ଗୁଡ଼ାକ ଅଛି।
ଫ୍ରେଣ୍ଡସ୍, ମୁଁ ତ ଏବେ ଡଲାର ଟ୍ରିରୁ ଆସିଲିଣି ୱାଲମାର୍ଟ ପାଇଁ। ଡଲାର ଟ୍ରିରେ ମୋତେ ସେମିତି ଜିନିଷ ମିଳିଲାନି। ସେଇ ଗିନା ଫିନା ସବୁ ଥିଲା ସେମିତି ଟାଇପ୍ର। ତ ସେମିତି ଘରୁ ଯେହେତୁ ଆଣିଛି ତ ଆଣିନି। ଖାଲି ଅର୍ଗାନାଇଜ୍ ପାଇଁ ଯାହା ସବୁ ପ୍ଲାଷ୍ଟିକ୍ର ଆଣିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ବାସ୍ ସେତିକି ହିଁ ଆଣିଲି, ଆଉ ବେଶୀ କିଛି ଜିନିଷ ମୋତେ ଏତେ ଭଲ ଲାଗିଲାନି, ତ ମୁଁ ଆଣିଲିନି ସେଥିପାଇଁ। କିନ୍ତୁ ଶସ୍ତାରେ ଆପଣମାନଙ୍କୁ ସବୁ, ବହୁତ ଶସ୍ତାରେ ଆପଣମାନଙ୍କୁ ମିଳିଯିବ ସବୁ ଜିନିଷ। ଯଦି ଆପଣମାନେ ସବୁ ଜିନିଷ, ଆପଣ କିଛି ବି କିଣନ୍ତୁ, $1 ହିଁ ନେବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆଣିବା ପାଇଁ, ଆପଣମାନେ ଆସିକି ଆରାମସେ କିଣିପାରିବେ। ଭଲ ଜିନିଷ ଥିଲା, କିନ୍ତୁ ଖାଇବା ଜିନିଷ ମୁଁ ଆଣିଲିନି। ଆଉ ବାକି ଜିନିଷ ତ ମୋର ନେସେସରି ନଥିଲା, ସେଥିପାଇଁ ମୁଁ ଆଣିଲିନି। ଆଉ ବାକି ମୁଁ ଆସିକି ଏବେ ୱାଲମାର୍ଟରେ ପହଞ୍ଚିଗଲି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ୱାଲମାର୍ଟରେ ବି ସେଇ ରାସନ ଟାଇପ୍ର, ମାନେ ବହୁତ ସାରା, ବହୁତ କମ୍ ଜିନିଷ ନେବାର ଅଛି। କ'ଣ କ'ଣ ନେବାର ଅଛି, କ'ଣ ନାହିଁ, ୱାଲମାର୍ଟ ତ ଶୁଣିଥିବେ ଆପଣମାନେ ସମସ୍ତେ ୱାଲମାର୍ଟ ବିଷୟରେ, ଆଉ ଅଧିକ କ'ଣ କହିବି। ତ ଚାଲନ୍ତୁ ଦେଖିବା ୱାଲମାର୍ଟ ଭିତରେ କେମିତି କ'ଣ।
ତ।
ତ ଫ୍ରେଣ୍ଡସ୍, ଆମ ମିଲପିଟାସ୍ ୱାଲମାର୍ଟରେ ଆପଣ ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଫର୍ଷ୍ଟ ଏମିତି ଭେଜିଟେବୁଲ୍, ଫ୍ରୁଟ୍ସ, ଫ୍ଲାୱାର୍ ଏଇଗୁଡ଼ାକ ସବୁ ମିଳିବ। ତ ଏଇଠି ଆପଣ ଦେଖିପାରୁଥିବେ ଆଭୋକାଡ଼ୋ ଅଛି। ତ ଗୁଆକାମୋଲି ବନେଇବା ପାଇଁ ସେ ଆଭୋକାଡ଼ୋ ନେଉଛନ୍ତି। ଆପଣ ବ୍ରେଡ଼୍ ସହିତ ଆରାମସେ ବନେଇକି ଖାଇପାରିବେ। ମୁଁ ଗୋଟେ ରେସିପି ବନେଇକି ମୋ ଚ୍ୟାନେଲରେ ଛାଡ଼ିଛି, ଆପଣ ଦେଖିବେ, ସେଇଟା ରେଫର୍ କରିପାରିବେ ଯାଇକି। ତ ଏମିତି ଫ୍ଲାୱାର୍ସ ବି ମିଳୁଛି, ଦେଖନ୍ତୁ, $4, $9, $14ରେ ଏମିତି ସବୁ ଫ୍ଲାୱାର୍ସ ମିଳେ। ବର୍ଥଡ଼େ ଫର୍ଥଡ଼େ, ଆନିଭର୍ସରୀ ପାଇଁ ଆପଣ ଏଇଠୁ ଫ୍ଲାୱାର୍ସ ନେଇପାରିବେ। ବାକି ରହିଲା ଏଇଠି ସବୁ ଫ୍ରୁଟ୍ସ ବି ମିଳେ। ତ ମୁଁ ଫ୍ରୁଟ୍ସ ବି ନେଇକି ଯାଉଛି। ମୋତେ ଆପଲ୍ ଫାପଲ୍ ଦରକାର, ତ ଆପଲ୍, ଅରେଞ୍ଜ ଏଇଗୁଡ଼ାକ ସବୁ ନେଇକି ଯିବି। ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ ଲେମନ୍ ଫେମନ୍ ସବୁ ଅଛି ଏଇଠି। ବାନାନା ବି ମିଳୁଛି। ତ ମୋତେ ବାନାନା ବି ନେବାର ଅଛି, ମୁଁ ଯାଏ ବାନାନା ବି ନେଇକି ଆସିବି। ତ ଫ୍ରେଣ୍ଡସ୍, ସେଇଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ବେକରୀ ଏରିଆ। ତ ଆପଣମାନଙ୍କୁ ସବୁ ଟାଇପ୍ର ଯେଉଁ କ'ଣ ବ୍ରେଡ଼୍ସ ବଗେରା ସବୁ କିଛି ଜିନିଷ, କେକ୍, ଏଇଠୁ କିଛି ବି ଆପଣ ସ୍ନାକ୍ସ ବି ମିଳେ, ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯିବ ଏଇଠୁ। ତ ସିଏ ବ୍ରେଡ଼୍ ନେଉଛନ୍ତି, ତ ସେ ଚେକ୍ କରୁଛନ୍ତି ଏକ୍ସପାୟରି ଡେଟ୍ କେତେ ଯାଏଁ ଅଛି କ'ଣ ନାହିଁ। ତ ସେଇ ହିସାବରେ ଗୋଟେ ହିଁ ନେଇକି ଯିବେ। ଗୋଟେ ଗୋଟେ ବହୁତ ବଡ଼ ବଡ଼ ଥାଏ। ତ ଏଇଟା ଆମର ୱାନ୍ ୱିକ୍ ପାଖାପାଖି ପଳାଏ। ତ ଏଇଠି ଆପଣ କୁକିଜ୍ ଗୁଡ଼ାକ ଦେଖିପାରୁଥିବେ, $2ରେ ଏମିତି ଅଛି, ଆଉ $5, $2 ଏମିତି ସବୁ ଥାଏ। ବହୁତ ବହୁତ ଟେଷ୍ଟ ବି ଥାଏ। ମୁଁ ନେଇକି ଥରେ ଯାଇଛି, ଆଉ ଏବେ ଇଚ୍ଛା ନାହିଁ ବୋଲି ଏଇଟା ନେଇକି ଯାଉନି। ବାସ୍, ଆପଣମାନଙ୍କୁ ଯଦି ଇଚ୍ଛା, ଆପଣ ଆସିକି ଏଇଠୁ ଆରାମସେ ନେଇପାରିବେ।
ଫ୍ରେଣ୍ଡସ୍, ଆଜି ନା ମୁଁ ଭିଡ଼ିଓ କରୁଛି ଆଉ ସପିଂ ସିଏ କରୁଛନ୍ତି। ସବୁଦିନ ମୁଁ କ'ଣ କରେ, ମୁଁ କରେ, ମୁଁ ବାଛେ ଆଉ ସିଏ ମୋ ଭିଡ଼ିଓ କରନ୍ତି। ଆଜି ଓଲଟା ହେଇଯାଇଛି। ଆଜି ଆକ୍ଚୁଆଲି ସିଏ କରୁଛନ୍ତି, ମୁଁ ସବୁ ଭିଡ଼ିଓସ୍ କରୁଛି। କ'ଣ ଡରିଟୋସ୍, ଡରିଟୋସ୍, ସିଏ ନା ଡରିଟୋସ୍ ଖୋଜୁଛନ୍ତି। ଡରିଟୋସ୍ ଯେତେବେଳେ ବି ଆସିବେ ଖାଇବେ, ସେଇଟା ନେଇକି ଯିବେ।
ଡରିଟୋସ୍ ମିଳିଗଲା।
ଫ୍ରେଣ୍ଡସ୍, ଫାଇନାଲି ତାଙ୍କୁ ଡରିଟୋସ୍ ମିଳିଗଲା ଖୋଜି ଖୋଜି। ତ ଦେଖନ୍ତୁ ଆଣିଛନ୍ତି। ଏଇଟା କେତେ ଦିନ ଯିବ ଜାଣିଛନ୍ତି? ଏଇଟା ମାତ୍ର 2 ଦିନ କି 3 ଦିନ ଯିବ ବୋଧେ। ନା ନା, ମୁଁ ଟିକେ ବହୁତ କମ୍ କହିଦେଲି। 2-3 ଦିନ ନାହିଁ, ସେଇଟା ଗୋଟେ ୱିକ୍, ଗୋଟେ ୱିକ୍ ଯିବ। ସେ ଛୁଆଠୁ ବି ଅଧିକ ଛୁଆ। ଆମେ ଦୁଇ ଜଣ ୱାଲମାର୍ଟ ଆସିଥିଲୁ ଆକ୍ଚୁଆଲି ଗୋଟେ ଜିନିଷ ନେବା ପାଇଁ। ମେନ୍ ସେଇ ଜିନିଷଟାକୁ ଭୁଲି ଯାଇକି ବାକି ସବୁ ଜିନିଷ ଆମମାନେ ନେଉଛୁ। ତ ସେଇଟା କ'ଣଟା ଜାଣିଛନ୍ତି ତ? ସେଇଟା ଆମମାନେ ଗୋଟେ, ତ ଫ୍ରେଣ୍ଡସ୍, ଆମମାନେ ଯେଉଁ ପାଣି ରଖୁ, ୱାଟର ଫିଲ୍ଟର, ତାର ଯେଉଁ ଆମମାନେ ଘରମାନଙ୍କରେ ବି ଯେଉଁ ଫିଲ୍ଟର ୟୁଜ୍ କରାଯାଏ, କେତେ ଦିନ ପରେ ତାର ରେଗୁଲାରଲି, ମାନେ କେତେ 3 ମାସରେ ଥରେ ଆମମାନେ ଫିଲ୍ଟର କ୍ୟାଣ୍ଡେଲ୍ ଚେଞ୍ଜ କରୁ, ରାଇଟ୍? ତ ସେଥିପାଇଁ ସେଇ କ୍ୟାଣ୍ଡେଲ୍ ଆମମାନେ ଆକ୍ଚୁଆଲି କସ୍କୋ ଯାଇଥିଲୁ। ତ କସ୍କୋରେ ନା ଆପଣମାନଙ୍କୁ ଏକାଥରେ 12ଟା ଏମିତି ପୁରା ବହୁତ ସାରା ମିଳେ। ତ ସେତିକି ନେଇକି ଆମମାନେ କ'ଣ କରିବୁ? ତ ସେଥିପାଇଁ ଆସିଛୁ, ସେଇଟା ହିଁ ନେବାର ଥିଲା। ମେନ୍ ଜିନିଷ ଭୁଲି ଯାଇଥିଲୁ, ଯାହା ହଉ ସେ ମନେ ପକେଇଲେ। ତ ଖୋଜୁଛୁ କ୍ୟାଣ୍ଡେଲ୍, ଯଦି ମିଳିଯାଏ, ମିଳି ତ ଯିବ। ତ ଦେଖୁଛୁ କେଉଁଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଛୋଟ ଛୁଆଙ୍କର ଡ୍ରେସ୍ ସେକ୍ସନ୍ ଅଛି। ତ ଏଇଠି ଆପଣମାନଙ୍କୁ $3, $10, $9 ଏମିତିରେ ହିଁ ରେଞ୍ଜରେ ସବୁ ଡ୍ରେସ୍ ମିଳିଯାଏ ଛୁଆଙ୍କର। ଆମମାନଙ୍କ ଡ୍ରେସ୍ ଗୁଡ଼ାକ ବି ସେଇ $9, $10, $20 ଭିତରେ ତ ପ୍ରାୟ ମିଳିଯାଏ। କିନ୍ତୁ ମୋତେ ଡେଲି ୟୁଜ୍ ଡ୍ରେସ୍ ମୁଁ ନେଇକି ଯାଇଥିଲି ଏଇଠୁ, ତ ମୋର ସେଇଟା ନା ବହୁତ ମାନେ ବହୁତ ଜଲ୍ଦି ଖରାପ ହେଇଗଲା। ଯେଉଁ ରୁବ୍ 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 ହେଇକି ବାହାରିଯାଏ, ୱାସିଂ ମେସିନ୍ରେ ପକେଇକି ଧୋଇଲା ପରେ ସେମିତି ହେଇଗଲା। ତ ସେଥିପାଇଁ ମୁଁ ଆଉ ଏଇଠୁ ଏତେ ଡ୍ରେସ୍ ନେଉନି। ବାକି ସବୁ ଡ୍ରେସ୍ ଖରାପ ନଥାଏ, କେତେଟା ଡ୍ରେସ୍ ଭଲ ବି ପଡ଼ିଯାଏ। ତ ସେମିତି ନେଇକି ଆପଣ ନେବେନି, ବହୁତ ଭଲ ଜିନିଷ ମିଳେ। ସେଇଟା ଆପଣଙ୍କୁ ନେଇକି ଆପଣ ୟୁଜ୍ କଲା ପରେ ହିଁ ଜାଣିପାରିବେ। ସେଇଟା ନିଜ ନିଜର ପରସେପସନ୍ ଥାଏ, ତ ଆପଣଙ୍କୁ କେମିତି ଭଲ ଲାଗିବ କ'ଣ ନାହିଁ ସେଇଟା ତ ମୁଁ କହିପାରିବିନି, ରାଇଟ୍? ବାସ୍ ଏଇସବୁ ଜିନିଷ ମିଳେ, ମୁଁ ଆପଣମାନଙ୍କୁ ଜଣେଇଦେଲି ତାକି ଆପଣ ଫ୍ୟୁଚର୍ କେବେ ଆସୁଛନ୍ତି ଯଦି ଆପଣମାନଙ୍କୁ ହେଲ୍ପ ହେଇଯିବ। ଏଇଠି ଆପଣଙ୍କୁ ବାକି ସବୁ ଜିନିଷ ହିଁ ମିଳିଯିବ। ଦେଖନ୍ତୁ, ଏଇଠି ଟାୱେଲ୍, ତାପରେ ବେଡ଼ସିଟ୍ ବଗେରା ସବୁ କିଛି ଏଇ ସେକ୍ସନରେ ଆପଣମାନଙ୍କୁ ମିଳିଯିବ। ମୁଁ ଯେତେବେଳେ ନୂଆ ଆସିଥିଲି ନା ୟୁଏସ୍, ମୁଁ ଫର୍ଷ୍ଟ ସପିଂ ମଲ୍ ମୋର ଥିଲା ମାନେ ୱାଲମାର୍ଟ ହିଁ ମୁଁ ଫର୍ଷ୍ଟ ଆସିଥିଲି ଆକ୍ଚୁଆଲି। ଏଇଠି ଦେଖନ୍ତୁ ଫ୍ଲାୱାର ବେସ୍ ଗୁଡ଼ାକ ଅଛି। ଆପଣ ଯଦି ଘର ସଜାଇବା ପାଇଁ ଚାହୁଁଛନ୍ତି, ଫ୍ଲାୱାର ବେସ୍ ଏଇଠୁ ନେଇପାରିବେ। ଆଉ ଫ୍ଲାୱାର ବି ଅଛି। ତ ବହୁତ ଭଲ ରେଞ୍ଜରେ ଆପଣମାନଙ୍କୁ ମିଳିଯିବ। କେଉଁଟା କେଉଁଟା ଲାଗେ କି ଟିକେ ଅଧିକ କଷ୍ଟଲି ଅଛି, ବଟ୍ ଠିକ୍ ଠାକ୍ ରେଞ୍ଜରେ ହିଁ ସବୁ ଜିନିଷ ମିଳିଯାଏ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ସବୁ ଜିନିଷ, ସବୁ ଫର୍ଣ୍ଣିଚର୍ ବି ମିଳିଯିବ। ଦେଖନ୍ତୁ, ତ ଚେୟାର, କିଛି ଆପଣମାନେ କବୋର୍ଡ଼ ଫବୋର୍ଡ଼ ଟାଇପ୍ର ଚାହୁଁଛନ୍ତି, ଅର୍ଗାନାଇଜ୍ କରିବା ପାଇଁ କିଛି ଜିନିଷ ଚାହୁଁଛନ୍ତି, ସେଇଗୁଡ଼ାକ।
ତ ଫ୍ରେଣ୍ଡସ୍, ଏମିତି ହିଁ ସବୁ ଜିନିଷ ମିଳେ। ମୁଁ ପ୍ରାୟ ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇ ପାରିଲିନି, ଅଧା ଅଧା କରିକି ଦେଖେଇଛି। ଆଉ ଗୋଟେ ଦିନ ମୁଁ ଯଦି ଆସିଲି, ପୁଣି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।